Good morning to all. ପିଲାମାନେ, ତୁମର ଅପସନାଲ୍ ଓଡ଼ିଆର ଗ୍ରାମାର ତୁମର ସନ୍ଧି ଆସିବ। 1 ନମ୍ବର ପୃଷ୍ଠ କିଛିଟା ପ୍ରଶ୍ନ ତୁମର ଆସିବ ସନ୍ଧିରୁ। ସନ୍ଧିରୁ ଆମେ ଯାହା ମଧ୍ୟ ପଢ଼ିବା ଏବେ, ଏଇ ଭିତରୁ ହିଁ ତୁମର କ୍ୱେଶ୍ଚିନ୍ ଆସିବ, କାରଣ ସନ୍ଧିର କିଛି ଅଲଗା କ୍ୱେଶ୍ଚିନ୍ ନାହିଁ। ଯେମିତିକି ସନ୍ଧି କ'ଣ ବା କାହାକୁ କୁହାଯାଏ, ସନ୍ଧି ପଦ କାହାକୁ କୁହାଯାଏ, ସନ୍ଧି କେତେ ପ୍ରକାର ବିଭକ୍ତ ଆଉ କ'ଣ କ'ଣ, ସେମିତି ସ୍ୱର ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କ'ଣ, ବିସର୍ଗ ସନ୍ଧି କ'ଣ, ଏଗୁଡ଼ା ସବୁ ତୁମର ଆସିବ। ନହେଲେ ଦୁଇଟା ସ୍ୱର ସନ୍ଧିର ଉଦାହରଣ ଦିଅ, ଦୁଇଟା ବ୍ୟଞ୍ଜନ ସନ୍ଧିର ଉଦାହରଣ ଦିଅ, ଦୁଇଟା ବିସର୍ଗ ସନ୍ଧିର ଉଦାହରଣ ଦିଅ। ନହେଲେ ସ୍ୱର କିମ୍ବା ବ୍ୟଞ୍ଜନ କିମ୍ବା ବିସର୍ଗ କିଛି ଗୋଟେ ସନ୍ଧିରେ ଦେଇଦେଇଥିବ, ଆକୁ ତୁମେ ସନ୍ଧି ବିଚ୍ଛେଦ କର ବୋଲି କହିବ। ଏମିତି ହିଁ ତୁମର ପ୍ରଶ୍ନ ଆସିବ, ଆଉ କିଛି ଅଲଗା ପ୍ରଶ୍ନ ଆସିବନି। ଟିକେ ଦେଖିନିଅ କ'ଣ କ'ଣ ପ୍ରଶ୍ନ ଅଛି, ଏଇ ଭିତରୁ ହିଁ ଆସିବ। ତାକୁ ଦେଖି ତୁମେ ଟିକେ ପ୍ରିପେୟାର ହେଇଯିବ। ହେଲା, ଦେଖ, ସନ୍ଧି କାହାକୁ କୁହାଯାଏ? ଲେଖିବ ଯେ ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ଧ୍ୱନି ସହ ଦ୍ୱିତୀୟ ପଦର ପ୍ରଥମ ଧ୍ୱନିର ମିଳନକୁ କୁହାଯାଏ ସନ୍ଧି। ମନେ ରହିଲା? ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ଧ୍ୱନି ଆଉ ଦ୍ୱିତୀୟ ଶବ୍ଦର ପ୍ରଥମ ଧ୍ୱନିର ମିଳନକୁ କୁହାଯାଏ ସନ୍ଧି। ହେଲା, ମନେକର ଆମେ ଗୋଟେ ଉଦାହରଣ ନେବା। ହେଲା, ଆମେ ଗୋଟେ ଉଦାହରଣ ନେବା ଯେ ସଜ୍ଜନ। ହେଲା, ସଜ୍ଜନ। ଦେଖ, ସଜ୍ଜନ କେମିତି ହେବ କହିଲ? ସତ୍ ଯୁକ୍ତ ଜନ। ଏଠି କ'ଣ ହେଲା କହିଲ? ସତ୍ ଯୁକ୍ତ ଜନ। କ'ଣ କୁହାଯାଇଛି ତୁମର ଡେଫିନେସନ୍, ସଂଜ୍ଞା କ'ଣ କୁହାଯାଇଛି? ପ୍ରଥମ ପଦର ଶେଷ ଧ୍ୱନି, ମାନେ ଏଇଟା ହେଲା ତ, ତରେ ହଳନ୍ତ, ଇଏ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦ୍ୱିତୀୟ ପଦର ପ୍ରଥମ ଧ୍ୱନି ଅଛି କ'ଣ? ଜ। ତ ଯୁକ୍ତ ଜ ଇକ୍ୱାଲ୍ ଟୁ କ'ଣ ହେବ କହିଲ? ଜ, ବଡ଼ ଜ ହେଇଯିବ। ହେଲା, ଜ ତଳେ ଜ, ସଜ୍ଜନ। ସତ୍ ଯୁକ୍ତ ଜନ, ସଜ୍ଜନ। କ'ଣ କୁହାଗଲା? ପରସ୍ପର ସନ୍ନିହିତ ପ୍ରଥମ ପଦର ଶେଷ ଧ୍ୱନି ସହ ଦ୍ୱିତୀୟ ପଦର ପ୍ରଥମ ଧ୍ୱନିର ଯଦି ମିଳନ ହେଲା, ସେଠି ହେବ ଆମର ସନ୍ଧି। ହେଲା, ପ୍ରଶ୍ନ ଆସିବ ସନ୍ଧି ପଦ କାହାକୁ କୁହାଯାଏ? ଲେଖିବ କ'ଣ? ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହୋଇଥାଏ। ଦୁଇଟା ବର୍ଣ୍ଣ ଯେତେବେଳେ ମିଳନ ହେଉଛି, ତାହେଲେ ଗୋଟିକର କିମ୍ବା ଉଭୟର କିଛି ପରିବର୍ତ୍ତନ ହୋଇଥାଏ। ଯେତେବେଳେ ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ, ସେତେବେଳେ ଏହି ପଦକୁ କୁହାଯାଏ କ'ଣ? ସନ୍ଧି ପଦ। ଯେମିତି ଆମେ କହିଲେ, ଗୋଟେ ପଦ ହେଲା ଆମର ସତ୍ ହେଲା, ଆଉ ଗୋଟେ ପଦ ହେଲା ଆମର ଜନ। ହେଲା, ସତ୍ ଗୋଟେ ହେଲା, ଜନ ଗୋଟେ ହେଲା। ଏଇ ଦୁଇଟା ଯେତେବେଳେ ମିଶିଲା କ'ଣ ହେଲା? ଗୋଟେ ହେଇଗଲା। ଗୋଟେ ଯେତେବେଳେ ହେଇଗଲା, ଇଏ ହେଇଗଲା ଆମର ସନ୍ଧି ପଦ। ମନେ ରହିଲା କ'ଣ? ଯେତେବେଳେ ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ, ସେତେବେଳେ କ'ଣ କୁହେ? ଏହି ପଦକୁ କୁହାଯାଏ ସନ୍ଧି ପଦ। ମନେ ରଖ। ନେକ୍ସଟ ଯିବା। କେଉଁ ଶବ୍ଦରେ କ୍ୱଚିତ୍ ସନ୍ଧି ଦେଖିବାକୁ ମିଳେ? ଲେଖିବ କ'ଣ? ତଦ୍ଭବ ଆଉ ଦେଶଜ ଶବ୍ଦରେ। ତଦ୍ଭବ ଆଉ ଦେଶ ଶବ୍ଦରେ କ୍ୱଚିତ୍ ସନ୍ଧି ଦେଖିବାକୁ ମିଳେ, ମାନେ କୋଉଠି କୋଉଠି କାଁ ଭାଁ ଦେଖିବାକୁ ମିଳେ। ନେକ୍ସଟ ଯିବା। ଅଧିକ ସନ୍ଧି କେଉଁ ଶବ୍ଦରେ ପରିପୁଷ୍ଟ? ମନେ ରଖିଥାଅ, ତତ୍ସମ ଶବ୍ଦରେ। ତତ୍ସମ ମାନେ କ'ଣ? ତତ୍ସମ ଅର୍ଥାତ୍ ସଂସ୍କୃତ ଶବ୍ଦରେ ବା ସଂସ୍କୃତ ପଦରେ ସନ୍ଧି ଅଧିକ ପରିଦୃଷ୍ଟ, ସଂସ୍କୃତ ଶବ୍ଦରେ। ମନେ ରଖିଥାଅ, ତତ୍ସମ ଶବ୍ଦରେ। ନେକ୍ସଟ ପ୍ରଶ୍ନ, ଓଡ଼ିଆ ଭାଷାରେ ତତ୍ସମ ଶବ୍ଦର ସନ୍ଧି ନିୟମ କେଉଁ ସନ୍ଧି ନିୟମ ଅନୁସାରେ ହୋଇଥାଏ? ଲେଖିବ ସଂସ୍କୃତ ସନ୍ଧି ନିୟମ ଅନୁସାରେ ହୋଇଥାଏ। ଓଡ଼ିଆ ଭାଷାରେ ତତ୍ସମ ଶବ୍ଦର ସନ୍ଧି ନିୟମଟା ସଂସ୍କୃତ ସନ୍ଧି ନିୟମ ଅନୁସାରେ ହୋଇଥାଏ। ମନେ ରଖ। ପ୍ରଶ୍ନ ଆସିବ ଯେ ସନ୍ଧି କେତେ ପ୍ରକାରର? ସନ୍ଧି ହେଉଛି ତିନି ପ୍ରକାର। ମନେ ରଖ କ'ଣ କ'ଣ? ପିଲାମାନେ ଲେଖି ଦେଇଥାଉଛ ଦୁଇ ପ୍ରକାର, ବିସର୍ଗ ସନ୍ଧିଟାକୁ ଛାଡ଼ି ଦେଇଥାଉଛ। ହବ କି ସେମିତି? ସନ୍ଧି ହେଉଛି ତିନି ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ସ୍ୱର ସନ୍ଧି, ଗୋଟେ ହେଉଛି ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ସ୍ୱର, ବ୍ୟଞ୍ଜନ ଆଉ ବିସର୍ଗ। ନେକ୍ସଟ ଯିବା। ତାହେଲେ ସ୍ୱର ସନ୍ଧି କାହାକୁ କୁହାଯାଏ? କ୍ୱେଶ୍ଚିନ୍ ଆସିବ, କ'ଣ ଲେଖିବ? ଲେଖିବ ପରସ୍ପର ସନ୍ନିହିତ ଦୁଇଟି ସ୍ୱର ଧ୍ୱନିର ମିଳନ ବା ସନ୍ଧିକୁ ସ୍ୱର ସନ୍ଧି କୁହାଯାଏ। ବୁଝିଲା? ଦୁଇଟା ସ୍ୱର ସନ୍ଧିର ମିଳନକୁ କୁହାଯାଏ ସନ୍ଧି। ମାନେ ପ୍ରଥମ ପଦର ଶେଷ ବର୍ଣ୍ଣ ଥିବ ସ୍ୱର, ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣ ଥିବ ସ୍ୱର, ଦୁଇଟା ସ୍ୱର ମିଶିଲେ ଯାଇକି ସ୍ୱର ସନ୍ଧି ହବ। କେମିତି ଦେଖିଦେବା? ଦେଖ, ଗୋଟେ ଉଦାହରଣ ଦେବା। ଚିତାନଳ କ'ଣ ହବ କହିଲ? ଚି ତା ଯୁକ୍ତ ଅ ନ ଳ, ଚିତାନଳ। ଏଠି କ'ଣ ହେଲା? ପ୍ରଥମ ପଦର ଶେଷ ବର୍ଣ୍ଣ ଆସିଲା କ'ଣ? ଚିତା, ଆ ଆସିଲା। ଏଠି ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ କ'ଣ ଅଛି? ଅ। ଦୁଇଟା ସ୍ୱର ବର୍ଣ୍ଣ ଯୋଡ଼ି ହେଲା, ସେଥିପାଇଁ ଏଠି କ'ଣ ହେଲା? ଚିତାନଳ। ଏଠି ଅଟା ଉଭୟ ହେଇଗଲା, ହେଲା କ'ଣ? ଚିତାନଳ। କାରଣ ଆ ଯୁକ୍ତ ଅ ଇକ୍ୱାଲ୍ ଟୁ ହେଉଛି ଅ। ହେଲା, ଆ ଯୁକ୍ତ ଅ ଇକ୍ୱାଲ୍ ଟୁ ଅ। ପଢ଼ିଥିବ ତମେ ସନ୍ଧି ଗୁଡ଼ାର ସବୁ ଏକ୍ଜାମ୍ପଲ୍ କେମିତି ନିଆଯାଏ। ସରିଲା। ତାପରେ ଆସିଲା ଆମର ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ? ଲେଖିବ କ'ଣ? ପରସ୍ପର ସନ୍ନିହିତ ଦୁଇ ଗୋଟି ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ପରସ୍ପର ସନ୍ନିହିତ ଦୁଇ ଗୋଟି ବ୍ୟଞ୍ଜନ ବର୍ଣ୍ଣ ଯଦି ମିଶୁଛି, ତାହେଲେ ଯାଇକିରି ବ୍ୟଞ୍ଜନ ସନ୍ଧି ହେବ। ନହେଲେ ବ୍ୟଞ୍ଜନ ବର୍ଣ୍ଣ ଯଦି ସହିତ ସ୍ୱରବର୍ଣ୍ଣ ଯଦି ମିଳନ ହେଉଛି ମଧ୍ୟ ସେଠି ବ୍ୟଞ୍ଜନ ସନ୍ଧି ହେବ। ହେଲା, ଯେଉଁଟା ଆମେ ପଢ଼ିଲେ ସଜ୍ଜନଟା ହେଲା। ସଜ୍ଜନ କ'ଣ? ସତ୍, ତରେ କ'ଣ ଲାଗିଲା? ହଳନ୍ତ ଲାଗିଲା, ମାନେ ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଜନ, ଜ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏ ଦୁଇଟା ମିଶିଗଲା, ସେଥିପାଇଁ ହେଲା ଆମର ବ୍ୟଞ୍ଜନ ସନ୍ଧି। ପରସ୍ପର ସନ୍ନିହିତ ଦୁଇଟି ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ କୁହାଯାଏ ବ୍ୟଞ୍ଜନ ସନ୍ଧି। ତାପରେ ଆସିଲା ବିସର୍ଗ ସନ୍ଧି। ବିସର୍ଗ ମାନେ କ'ଣ? ବିସର୍ଗ ଚିହ୍ନ। ବିସର୍ଗ ଯୁକ୍ତ ଶବ୍ଦ ପରେ କୌଣସି ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ତାହାକୁ ବିସର୍ଗ ସନ୍ଧି କୁହାଯାଏ। ବିସର୍ଗ ଯୁକ୍ତ ହୋଇଥିବ, ତା ସହିତ ଆମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ମିଶିଥିବ। ବିସର୍ଗ ଯୁକ୍ତ ହୋଇଥିବ, ତା ସହିତ ଆମର ଏଠି ସ୍ୱରବର୍ଣ୍ଣ ମିଶିବ, ନହେଲେ ଆମର ଏଠି ବ୍ୟଞ୍ଜନ ବର୍ଣ୍ଣ ମିଶିବ, ତାହେଲେ ଯାଇକରି ହେବ ଆମର ବିସର୍ଗ ସନ୍ଧି। ହେଲା, ଦେଖ, ଆମେ ଯିବା ପୁରସ୍କାର। ପୁରସ୍କାର ଯଦି ଆସିଲା, କେମିତି ଲେଖିବା? ପୁରହ ଯୁକ୍ତ କାର, ପୁରହ ଯୁକ୍ତ କାର। ଏଠି କ'ଣ ହେଲା? ବିସର୍ଗ ପରେ ସ୍ୱର କିମ୍ବା ବ୍ୟଞ୍ଜନ ଥିବ। ଏଠି କାରରେ କ'ଣ ଅଛି? କ ଅଛି। କ ଅଛି ମାନେ ଇଏ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ହେଲା, ପୁରହ ଯୁକ୍ତ କାର। ଏଠି ବିସର୍ଗ ଯୁକ୍ତ ମାନେ ଏଠି କକୁ ଯଦି ଯୁକ୍ତ ହେଲେ ଏଠି ଆମର କ'ଣ ହେଇଯିବ? ଅସ୍କ ହେଇଯିବ। ହେଲା, ସେଥିପାଇଁ ହେଲା ପୁରସ୍କାର। ପୁରହ ଯୁକ୍ତ କାର ଇକ୍ୱାଲ୍ ଟୁ ପୁରସ୍କାର। ହେଲା, ନେକ୍ସଟ ଯିବା। ବିସର୍ଗ ସନ୍ଧି ଏମିତି କୁହାଯାଏ। ମନରେ ଆସିବ ଦୁରାରୋଗ୍ୟ। କେମିତି ଲେଖିବ ଦୁରାରୋଗ୍ୟଟା? ଲେଖିବ ଦୁହୁ, ଦରେ ଲେଖିଦେବ ବିସର୍ଗ, ଦୁହୁ ଯୁକ୍ତ ଆରୋଗ୍ୟ ହେଉଛି ଆମର ଦୁରାରୋଗ୍ୟ। କ'ଣ ହେଲା ଏଠି? ସେଇଟା ସିନା ଆମର ବ୍ୟଞ୍ଜନ ସନ୍ଧି ଆସିଥିଲା, ଏଠି ଆସିଲା କ'ଣ? ସ୍ୱରବର୍ଣ୍ଣ ଆସିଲା। ସେଠି ବ୍ୟଞ୍ଜନ ବର୍ଣ୍ଣ ଆସିଥିଲା, ଏଠି ଆସିଲା ସ୍ୱରବର୍ଣ୍ଣ। ଏଠି ଆସିଲା ଆମର ବିସର୍ଗ ଚିହ୍ନ, ତାରେ ଯୁକ୍ତ ହେଲା କ'ଣ? ସ୍ୱରବର୍ଣ୍ଣକୁ ଯୁକ୍ତ ହେଲା। ଏଠି କ'ଣ ହେଇଗଲା ଆମର? ଦୁହୁ ଯୁକ୍ତ ଆରୋଗ୍ୟ ହେଉଛି ଦୁରାରୋଗ୍ୟ। ହେଲା, ନେକ୍ସଟ ଯିବା। ଦେଖ, ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ଯଦି ଆସିଲା ପ୍ରଶ୍ନ, କ'ଣ ଲେଖିବ? ଚିତ୍ତା ଯୁକ୍ତ ଅନଳ ଚିତ୍ତାନଳ, ଦେବଯୁକ୍ତ ଅସୁର ଦେବାସୁର। କେମିତି ହେଲା? କେମିତି ହେଲା ଦେଖ। ଚିତା, ଚିତ୍ତାରେ କ'ଣ ରହିଲା? ଆ ଆସିଲା। ଏଇଠି କ'ଣ ରହିଲା? ଅ ଆସିଲା। ଆ ଯୁକ୍ତ ଅ ଇକ୍ୱାଲ୍ ଟୁ ଆ। ହେଲା, ଅ ଯୁକ୍ତ ଅ ଇକ୍ୱାଲ୍ ଟୁ ଆ, ଅ ଯୁକ୍ତ ଆ ଇକ୍ୱାଲ୍ ଟୁ ଆ, ଆ ଯୁକ୍ତ ଅ ଇକ୍ୱାଲ୍ ଟୁ ଆ, ଆ ଯୁକ୍ତ ଆ ଇକ୍ୱାଲ୍ ଟୁ ଆ। ଏଇଟା ଆମର ପ୍ରଥମ ସ୍ୱରବର୍ଣ୍ଣର ଉଦାହରଣ, ମନେ ରଖ। ଚିତ୍ତା ଯୁକ୍ତ ଅନଳ ହେଇଗଲା କ'ଣ? ଚିତ୍ତାନଳ। ଦେବ ଯୁକ୍ତ ଅସୁର, ଏଇଠି ଆସିଲା ଆମର ଅ, ଏଇଠି ଅଛି ଆମର ଅ, ଇକ୍ୱାଲ୍ ଟୁ ହେଇଗଲା କ'ଣ? ଆ, ଦେବାସୁର। ଏ ଦୁଇଟା ଲେଖିଦେବ। ହେଲା, ତାପରେ ଆସିବ ସନ୍ଧି ବିଚ୍ଛେଦ କର ବା ଏଇଟା କେଉଁ ସନ୍ଧି ଉଠେ। ଦେଖ, ପରି ଯୁକ୍ତ ଇକ୍ଷା ହେଉଛି ପରୀକ୍ଷା। ପରି କ'ଣ ଆସିଲା ଆମର? ଏଠି ଇ ଆସିଲା ହାରି। ଏଇଠି କ'ଣ ଅଛି ଆମର? ଦୀର୍ଘ ଇ ଅଛି। କ'ଣ ହେବ କହିଲ? ଏଇଠି ଦୀର୍ଘ ଇ ଆମର ହେଇଯିବ। ପରି ଯୁକ୍ତ ଇକ୍ଷା ହେଉଛି ପରୀକ୍ଷା। ଏଇଟା ଆମର କେଉଁ ସନ୍ଧି ହେବ କହିଲ? ଏଇଟା ହେଉଛି ଆମର ସ୍ୱର ସନ୍ଧି। ମନେ ରଖ, ସ୍ୱର ସନ୍ଧି, କାରଣ ଏଠି ଅଛି ଆମର ଇ, ଏଠି ଅଛି ଆମର ଇ, ଇକ୍ୱାଲ୍ ଟୁ ଦୀର୍ଘ ଯେତେବେଳେ ଆସିଲା, ଇଏ ହେଉଛି ଆମର ସ୍ୱର ସନ୍ଧି। ହେଲା, ନେକ୍ସଟ ଯିବା। ଦୁଇଟି ବ୍ୟଞ୍ଜନ ସନ୍ଧିର ଉଦାହରଣ ଦିଅ। ଯଦି ଆସିଲା, ଲେଖିବ କ'ଣ? ସତ୍ ଯୁକ୍ତ ଜନ ସଜ୍ଜନ। ଏଇଠି ଆସିଲା ତରେ ହଳନ୍ତ, ମାନେ ଜାଣିଦେବ ବ୍ୟଞ୍ଜନ ସନ୍ଧି। ଏଇଠି ଅଛି ଆମର, ସରି, ବ୍ୟଞ୍ଜନ ବର୍ଣ୍ଣ। ଏଇଠି ଅଛି ଜ ଅଛି ବୋଲେ ଆମର ବ୍ୟଞ୍ଜନ ବର୍ଣ୍ଣ। ଦୁଇଟା ବ୍ୟଞ୍ଜନ ବର୍ଣ୍ଣ ମିଶିକି ଏଇଠି ହେଲା ଆମର ସଜ୍ଜନ, ଜ ତଳେ ଜ ହେଇଗଲା। ଇଏ ଗୋଟେ ଉଦାହରଣ। ତାପରେ ଆସିଲା ଜଗନ୍ନାଥ। ଜଗନ୍ନାଥ କେମିତି? ଜଗତ ଯୁକ୍ତ ନାଥ ଜଗନ୍ନାଥ। ଏଠି ତଳରେ ହଳନ୍ତ ରହିଗଲା ବ୍ୟଞ୍ଜନ ବର୍ଣ୍ଣ, ଏଠି ନରେ ନ ରହିଗଲା ବ୍ୟଞ୍ଜନ ବର୍ଣ୍ଣ। ତ ନ ମିଶିକି କ'ଣ ହେଇଗଲା? ନ, ଜଗନ୍ନାଥ। ଜଗତ ଯୁକ୍ତ ନାଥ ଜଗନ୍ନାଥ। ଇଏ ହେଲା ଆମର ବ୍ୟଞ୍ଜନ ସନ୍ଧି। ଏଠି ମଧ୍ୟ ବ୍ୟଞ୍ଜନ ସହିତ ବ୍ୟଞ୍ଜନର ମିଳନ ହେଲା, ଏଠି ମଧ୍ୟ ଆମର ବ୍ୟଞ୍ଜନ ସହିତ ବ୍ୟଞ୍ଜନର ମିଳନ ହେଲା, ସେଥିପାଇଁ ଏଇଟା ହେଲା ଆମର ବ୍ୟଞ୍ଜନ ସନ୍ଧି। ଦେଖ, ଆସିଲା କ'ଣ? ପରିଷ୍କାର। ପରିଯୁକ୍ତ କାର ହେଉଛି ପରିଷ୍କାର। ଏଇଟା ହେଉଛି କେଉଁ ପ୍ରକାର ସନ୍ଧି ହେଲା? ଏଇଟା ହେଉଛି ଆମର ବ୍ୟଞ୍ଜନ ସନ୍ଧି। କାହିଁକି? ପରି ଏଇଠି ଆସିଲା ହାରି ଇ, କିନ୍ତୁ ଏଇଠି ଅଛି ଆମର କ'ଣ? କା। ସ୍ୱର ସହିତ ବ୍ୟଞ୍ଜନ ବର୍ଣ୍ଣର ଏଠି କ'ଣ ହେଲା? ମିଳନ ହେଲା, ସେଥିପାଇଁ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ଦେଖ, ବିସର୍ଗ ସନ୍ଧି। ପୂର୍ବରୁ ବିସର୍ଗ ଯୁକ୍ତ ହେଲେ କ'ଣ ହେବ? ଆମର ବିସର୍ଗ ସନ୍ଧି ହେଉଛି। ଯଦି ଉଦାହରଣ ନେବା କ'ଣ? ଦୁହୁ ଯୁକ୍ତ ଆରୋଗ୍ୟ ହେଉଛି ଦୁରାରୋଗ୍ୟ। ଦୁହୁ ଯୁକ୍ତ ଆରୋଗ୍ୟ ଦୁରାରୋଗ୍ୟ ହେଲା। ଇଏ ହେଉଛି ଆମର ବିସର୍ଗ ସନ୍ଧି। ଦେଖ, ପ୍ରଶ୍ନ ଆସିବ ଯେ ସଜାତ ବିସର୍ଗ ସନ୍ଧିର ଦୁଇଟି ଉଦାହରଣ ଦିଅ। ସଜାତ ବିସର୍ଗ ସନ୍ଧି ଲେଖିବ ତପଃ ହେଲା ତପସ୍, ମନଃ ମନସ୍। ଏଇଟା ହେଲା ସଜାତ ବିସର୍ଗ ସନ୍ଧି। ନେକ୍ସଟ ଯିବା।
ର ଜାତ ବିସର୍ଗ ସନ୍ଧିର ଦୁଇଟି ଉଦାହରଣ ଦିଅ। ର ଜାତ ଅନ୍ତଃ ଅନ୍ତର, ନିହି ନିର୍। ଏଇଟା ହେଉଛି ଆମର ର ଜାତ ବିସର୍ଗ ସନ୍ଧିର ଦୁଇଟି ଉଦାହରଣ। ପ୍ରଶ୍ନ ଆସିବ, ଏଗୁଡ଼ାକ ସନ୍ଧି ବିଚ୍ଛେଦ କର। ଆସିଲା ଦଶାନନ, କ'ଣ ଲେଖିବ? ଦଶ ଯୁକ୍ତ ଆନନ। ଏଇଗୁଡ଼ାକ ତୁମର ପଚାରିବନି, ଏଇଗୁଡ଼ାକ ତୁମର ଆସିବନି, ଯେତେ ଦୂର ସମ୍ଭବ ଏଗୁଡ଼ାକ ବିଲକୁଲ ଆସିବନି ତୁମର। ହେଲା, ତୁମକୁ ଏଇଟା ଟିକେ ମାନେ ଇଏ ହେଇଯିବ ନା, ଡାଉଟ୍ ମାନେ କଷ୍ଟ ହେଇଯିବ, ଏଗୁଡ଼ାକ ଆସିବନି। କିନ୍ତୁ ଏଗୁଡ଼ାକ ଆସିବ ପିଲାମାନେ, ସନ୍ଧି ବିଚ୍ଛେଦ କର ମଷ୍ଟ ଆସିବ। ଦଶାନନ ଲେଖିବ କ'ଣ? ଦଶ ଯୁକ୍ତ ଆନନ, ଦଶାନନ। ବିଦ୍ୟାଳୟ କ'ଣ? ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଏଗୁଡ଼ା ତ ମନେ ରଖିବ। ଚଳଚ୍ଚିତ୍ର ହେଲା ବିଦ୍ୟା ଆଳୟ, ଇଏ ହେଉଛି ଆମର ସ୍ୱର ସନ୍ଧି, ଇଏ ହେଉଛି ଆମର ସ୍ୱର ସନ୍ଧି। ଚଳତ୍ ଯୁକ୍ତ ଚିତ୍ର, ଚଳଚ୍ଚିତ୍ର, ଇଏ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ଇଏ ଦୁଇଟା ସ୍ୱର, ଇଏ ହେଉଛି ବ୍ୟଞ୍ଜନ, କାରଣ ଏଇଠି ଅଛି ବ୍ୟଞ୍ଜନ ବର୍ଣ୍ଣ, ଏଇଠି ଅଛି ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଇଏ ହେଉଛି ଆମର କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଏଗୁଡ଼ା ବି ମନେ ରଖ, ଏଇଟା କେଉଁ ବର୍ଣ୍ଣ ପଚାରିଦେବ। ଉଚ୍ଚାରଣ, ଉତ୍ ଯୁକ୍ତ ଚାରଣ, ଏଠି ବ୍ୟଞ୍ଜନ ବର୍ଣ୍ଣ ରହିଲା, ଏଇଠି ମଧ୍ୟ ବ୍ୟଞ୍ଜନ ବର୍ଣ୍ଣ ରହିଲା, ଇଏ କ'ଣ ହେବ? ଇଏ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ସେମିତି ଉତ୍ ହାର ଉଦ୍ଧାର, ଉତ୍ ହାର ଉଦ୍ଧାର, ଉଦ୍ଧାରର ସନ୍ଧି ବିଚ୍ଛେଦ ପଚାରିବ। ଉତ୍ ଯୁକ୍ତ ଧାର ଲେଖିଦେଲେ ଭୁଲ ହେଇଯିବ। କ'ଣ ଲେଖିବ? ଉତ୍ ଯୁକ୍ତ ହାର, କାରଣ ତ ପରେ ଯଦି ହ ଥିବ ସେଠି ଆମର ଧ ହେଇଯିବ, ମନେ ରଖିଥାଅ। ହେଲା, ଉତ୍ ଯୁକ୍ତ ହାର ହେଉଛି ଉଦ୍ଧାର, ଇଏ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ନେକ୍ସଟ ଯିବା ଆରେକ। ଆରେକ, ଆର ଯୁକ୍ତ ଏକ, ଏଇଠି ମଧ୍ୟ ରହିଲା ସ୍ୱରବର୍ଣ୍ଣ, ର ଅ ଆସିଲା ହାରି, ଏଇଠି ମଧ୍ୟ ରହିଲା ସ୍ୱରବର୍ଣ୍ଣ, ଇଏ ହେଲା ଆମର ସ୍ୱର ସନ୍ଧି, ଆର ଯୁକ୍ତ ଏକ। ଯଦି ପ୍ରଶ୍ନ ଆସିଲା ଗବେଷଣା, କ'ଣ ଲେଖିବ? ଗୋ ଯୁକ୍ତ ଏଷଣା ହେଉଛି ଗବେଷଣା। ଗୋ ମାନେ ଆସିଲା ଓ, ଏଠି ଅଛି ଏ, ଏ ଦୁଇଟା ମିଶି ହେଇଗଲା ଆମର କ'ଣ? ସ୍ୱର ସନ୍ଧି। ସ୍ୱରବର୍ଣ୍ଣ ଯୁକ୍ତ ସ୍ୱରବର୍ଣ୍ଣ ଇକ୍ୱାଲ୍ ଟୁ ସ୍ୱର ସନ୍ଧି। ସେମିତି ଆସିଲା ଗବାକ୍ଷ, ଗୋ ଯୁକ୍ତ ଅକ୍ଷ ହେଉଛି ଗବାକ୍ଷ। ପିଲାମାନେ ଏଇଟା ଭୁଲ ଲେଖି ଦେଇଥାଉଛ, ମନେ ରଖିବ, ଗୋ ଯୁକ୍ତ ଅକ୍ଷ ହେଉଛି ଗବାକ୍ଷ। ସେମିତି ମହାକାଶ, ମହା ଯୁକ୍ତ ଆକାଶ, ଇଏ ମଧ୍ୟ ସ୍ୱର ସନ୍ଧି, ଇଏ ମଧ୍ୟ ସ୍ୱର ସନ୍ଧି, ଇଏ ମଧ୍ୟ ସ୍ୱର ସନ୍ଧି। ତାପରେ ଆସିଲା ସୁଧାଂଶୁ। ସୁଧାଂଶୁ କେମିତି? ସୁଧା ଯୁକ୍ତ ଅଂଶୁ, ସୁଧା ଯୁକ୍ତ ଅଂଶୁ ହେଉଛି ସୁଧାଂଶୁ। ହେଲା, ଇଏ ମଧ୍ୟ ହେଉଛି ଆମର ସ୍ୱର ସନ୍ଧି, କାରଣ ଏଇଠି ଅଛି ଆ, ଏଇଠି ଅଛି ଅ, ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ କ'ଣ ହେଉଛି? ସ୍ୱର ସନ୍ଧି। ନେକ୍ସଟ ଯିବା ସ୍ନେହାସ୍ପଦ, ସ୍ନେହ ଯୁକ୍ତ ଆସ୍ପଦ, ଇଏ ମଧ୍ୟ ଆମର ସ୍ୱର ସନ୍ଧି। ହେଲା, ହ ମାନେ ଅ ଆସିଲା, ଏଇଠି ଆ ଅଛି, ଆ ଅ ଯୁକ୍ତ ଆ ଇକ୍ୱାଲ୍ ଟୁ ଆ, ଇଏ ହେଉଛି ଆମର ସ୍ୱର ସନ୍ଧି। ସେମିତି ହୃଷିକେଶ, ହୃଷି ଯୁକ୍ତ କେଶ, ଇଏ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ହେଲା, ହୃଷ ଯୁକ୍ତ କେଶ ହେଉଛି ହୃଷିକେଶ, ଇଏ ହେଉଛି ବ୍ୟଞ୍ଜନ ସନ୍ଧି, କାରଣ ଏଠି କ'ଣ ହେଲା? ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲା, ସେଥିପାଇଁ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ଗିରୀଶ, ଗିରି ଯୁକ୍ତ ଈଶ, ଗିରୀଶ। ଦେଖ ପିଲାମାନେ, ଦୀର୍ଘ ହେଇଥିଲେ ଏ ଯେଉଁ ଦ୍ୱିତୀୟ ପଦର ପ୍ରଥମ ବର୍ଣ୍ଣଟା ମଧ୍ୟ ଦୀର୍ଘ ହେଇ କରିବ, ହେଲା, ନହେଲେ ଭୁଲ ହେଇଯିବ। ଗିରୀଶର ସନ୍ଧି ବିଚ୍ଛେଦ କରିବ ବୋଲେ କେନ୍ କରିବ? ଏଇଟା ଯଦି ହର୍ଷେଇ ଲେଖିଦେବ ଭୁଲ ହେଇଯିବ, ଆକୁ ଦୀର୍ଘ ଇ କରିବାକୁ ପଡ଼ିବ, କାରଣ ଏଠି ଅଛି ଦୀର୍ଘ ଇ। ଶଙ୍କର, ସମ୍ ଯୁକ୍ତ କର ଶଙ୍କର, ସମ୍ ଯୁକ୍ତ କର ଶଙ୍କର, ଇଏ ହେଉଛି ଆମର ବ୍ୟଞ୍ଜନ ସନ୍ଧି, କାରଣ ମରେ ଏଠି ହଳନ୍ତ ଲାଗିଛି, ସେଥିପାଇଁ ଇଏ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ସମ୍ ଯୁକ୍ତ କର ହେଉଛି ଶଙ୍କର। ଶିରୋଧାର୍ଯ୍ୟ, ଶିରଃ ଯୁକ୍ତ ଧାର୍ଯ୍ୟ, ଏଇଟା କୋଉ ସନ୍ଧି କହିଲ? ଇଏ ହେଉଛି ଆମର ବିସର୍ଗ ସନ୍ଧି, କାରଣ ଏଠି ରରେ ବିସର୍ଗ ଲାଗିଛି। ଶିରୋଧାର୍ଯ୍ୟ ହେଲା, ଶିରଃ ଯୁକ୍ତ ଧାର୍ଯ୍ୟ, ଶିରୋଧାର୍ଯ୍ୟ। ରଜନୀଶ, ରଜନୀ ଯୁକ୍ତ ଈଶ, ରଜନୀଶ। ହେଲା, ଏଇଠି ଦେଖ ରଜନୀରେ କ'ଣ ଲାଗିଛି? ରଜନୀରେ ଦୀର୍ଘ ଇ ଲାଗିଯାଇଛି, ଏଠି ଦୀର୍ଘ ଇ ରହିବ, ଏଇଠି ମଧ୍ୟ ଦୀର୍ଘ ଇ ରହିବ, କାରଣ ଦୀର୍ଘ ଇ ଯୁକ୍ତ ଦୀର୍ଘ ଇ ମଧ୍ୟ ହେବ ଆମର ଦୀର୍ଘ ଇ। ହେଲା, ରଜନୀ ଯୁକ୍ତ ଈଶ, ରଜନୀଶ। ନେକ୍ସଟ ଯିବା ଅଧୀନ, ଅଧି ଯୁକ୍ତ ଇନ, ଅଧୀନ। ଦୁରବସ୍ଥା, ଦୁହୁ ଯୁକ୍ତ ଅବସ୍ଥା, ଦୁରବସ୍ଥା, ବିସର୍ଗ ସନ୍ଧି। ନମଃ ଯୁକ୍ତ କାର, ନମସ୍କାର, ବିସର୍ଗ ସନ୍ଧି। ପୁରଃ ଯୁକ୍ତ କାର, ପୁରସ୍କାର, ବିସର୍ଗ ସନ୍ଧି। ଏମିତି ମନେ ରଖିବ ତୁମମାନେ। ଏଗୁଡ଼ାକ ଦେଖ, ନିମ୍ନୋକ୍ତ ସନ୍ଧି ପଦ ଗୁଡ଼ିକର ପଦ ଉଲ୍ଲେଖ କର। ଉତ୍ ଯୁକ୍ତ ଯାପନ, ଉଦ୍ଯାପନ, ଏଠି ତ ଅଛି ପିଲାମାନେ, ସେଥିପାଇଁ ଏଠି ଦ ହେଇଯିବ। ହେଲା, ଉତ୍ ଯୁକ୍ତ ଯାପନ, ଉଦ୍ଯାପନ। ବାକ୍ ଯୁକ୍ତ ଦେବୀ, ବାଗ୍ଦେବୀ, ଏଠି କ ଅଛି, କରେ ହଳନ୍ତୀ ଲାଗିଛି, ସେଥିପାଇଁ ଏଇଟା ହେଇଗଲା କ'ଣ? ଗ, ଗ ଉଚ୍ଚାରଣ ହେବ। ବାକ୍ ଯୁକ୍ତ ଦେବୀ, ବାଗ୍ଦେବୀ। ଦିକ୍ ଯୁକ୍ତ ପାଳ, ଦିଗପାଳ। ଦିକ୍ ଯୁକ୍ତ ଗଜ, ଦିଗ୍ଗଜ। ବାକ୍ ଯୁକ୍ତ ମୟ, ବାଉମୟ। ପ୍ରଶ୍ନ ଆସିବ ପିଲାମାନେ, ବାଉମୟର ସନ୍ଧି ବିଚ୍ଛେଦ କର। ହେଲା, ଭୁଲ କରିବନି, ଲେଖିବ କ'ଣ? ବାକ୍, ବାକ୍ ମାନେ କ'ଣ କହିବା? ବାକ୍ ଯୁକ୍ତ ମୟ ହେଉଛି ବାଉମୟ।
ଜଗନ୍ନାଥ, ଜଗତ ଯୁକ୍ତ ନାଥ ଜଗନ୍ନାଥ, ସବୁଗୁଡ଼ାକ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ଗୋ ଯୁକ୍ତ ଏଷଣା ଗୋ ଏଷଣା ବା ଗବେଷଣା, ଗୋ ଯୁକ୍ତ ଏଷଣା ଗବେଷଣା, ଇଏ ହେଉଛି ଆମର ସ୍ୱର ସନ୍ଧି। ତପଃ ଯୁକ୍ତ ବଳ ତପବଳ, ଇଏ ହେଉଛି ଆମର ବିସର୍ଗ ସନ୍ଧି। ଦିକ୍ ଯୁକ୍ତ ମଣ୍ଡଳ ଦିଗ୍ମଣ୍ଡଳ, ଇଏ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ଜଗତ ଯୁକ୍ତ ଜୀବନ ଜଗଜୀବନ, ଇଏ ମଧ୍ୟ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ଉତ୍ ଯୁକ୍ତ ଲାସ ଉଲ୍ଲାସ, ଇଏ ମଧ୍ୟ ହେଉଛି ଆମର ବ୍ୟଞ୍ଜନ ସନ୍ଧି। କ୍ଷିତି ଯୁକ୍ତ ଈଶ କ୍ଷିତୀଶ, ଇଏ ହେଉଛି ଆମର ସ୍ୱର ସନ୍ଧି। ସୂର୍ଯ୍ୟ ଯୁକ୍ତ ଉଦୟ ସୂର୍ଯ୍ୟୋଦୟ, ଇଏ ମଧ୍ୟ ହେଉଛି ଆମର ସ୍ୱର ସନ୍ଧି। ଉଦ୍ବେଳିତ ଉଦ୍ବେଳିତ, ଉତ୍ ଲାଗିଲା ମାନେ ଏଠି ଦ ହେଇଯିବ ପିଲାମାନେ, ଉଦ୍ବେଳିତ ହେଉଛି ଆମର ବ୍ୟଞ୍ଜନ ସନ୍ଧି। ମହା ଉତ୍ସବ ମହୋତ୍ସବ, ମହୋତ୍ସବ ଯଦି ଆସିଲା ଲେଖିବ କ'ଣ? ମହା ମହୋ ଉତ୍ସବ ଲେଖିଦେବନି, ଲେଖିବ ମହା ଉତ୍ସବ। କାରଣ ଆ ପରେ ଏଠି ଯଦି ଉ ଅଛି ସେଇଠି ଆମର ଓ ହେଇଯିବ। ଯଦି ଆ ପରେ ଯଦି ଉ ଅଛି ସେଇଟା ଆମର କ'ଣ ହେବ? ଓ ହେଇଯିବ, ସେଥିପାଇଁ ହେବ ମହୋତ୍ସବ। ନିହି ଯୁକ୍ତ ଲୋଭ ନିର୍ଲୋଭ ହେଲା, ଇଏ ହେଉଛି ବିସର୍ଗ ସନ୍ଧି। ପୁନଃ ଯୁକ୍ତ ମୂଷିକ ପୁନର୍ମୂଷିକ, ଇଏ ହେଉଛି ବିସର୍ଗ ସନ୍ଧି। ପୁନଃ ଉତ୍ଥାପନ ପୁନରୁତ୍ଥାନ, ଦେଖ ପୁନରୁତ୍ଥାନ କିନ୍ ହେଲା? ପୁନଃ ଯୁକ୍ତ ଉତ୍ଥାନ ପୁନରୁତ୍ଥାନ। ମନଃ ଯୁକ୍ତ କାମନା ମନସ୍କାମନା ହେଲା, ଏଠି ବିସର୍ଗ ପରେ କ ଅଛି, ସେଥିପାଇଁ ଏଠି କ'ଣ ହେବ? ଅସ୍କ ହେଇଯିବ। ଷଟ୍ ଯୁକ୍ତ ଆନନ ଷଡ଼ାନନ, ଷଟ୍ ଯୁକ୍ତ ଆନନ ଷଡ଼ାନନ, ଇଏ ହେଲା ବିସର୍ଗ, ଇଏ ହେଉଛି ଆମର ବ୍ୟଞ୍ଜନ ସନ୍ଧି। କିମ୍ ଯୁକ୍ତ କର କିଙ୍କର, ବ୍ୟଞ୍ଜନ ସନ୍ଧି। ସଂଯୁକ୍ତ ଶୋଧନ ସଂଶୋଧନ, ବ୍ୟଞ୍ଜନ ସନ୍ଧି। ପୁନଃ ଯୁକ୍ତ ଉକ୍ତି ପୁନରୁକ୍ତି, ବ୍ୟଞ୍ଜନ ବିସର୍ଗ ସନ୍ଧି ହେଲା। ବିପଦ ଯୁକ୍ତ ଜନକ ବିପଜ୍ଜନକ, ବ୍ୟଞ୍ଜନ ସନ୍ଧି। ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ, ଇଏ ହେଉଛି ଆମର ସ୍ୱର ସନ୍ଧି। କାରଣ ପୁରୁଷ ଅ ଆସିଲା, ଏଠି ହଳନ୍ତ ଥିଲେ ହିଁ ତମେ ଜାଣିବ ଇଏ ହେଉଛି ବ୍ୟଞ୍ଜନ, ହଳନ୍ତ ନାହିଁ ମାନେ ଇଏ ହେଉଛି ଆମର ସ୍ୱର। କାରଣ ପୁରୁଷ ଅ ଉଚ୍ଚାରଣ ହେଲା, ଏଠି ଉ ଅଛି, ଅ ଉ ମିଶାଇଲେ କ'ଣ ହେଲା? ଓ ହେଇଗଲା। ମନେ ରଖ, ଅ ଯୁକ୍ତ ଉ ଇକ୍ୱାଲ୍ ଟୁ ହେବ ଆମର ଓ ହେଲା, ଓ। ସେଥିପାଇଁ ଇଏ ହେଲା ଆମର କ'ଣ? ସ୍ୱର ସନ୍ଧି। ସରିଲା ପିଲାମାନେ ଆମର। ଆଉ ଅଛି ଦେଖିଥିବା ଟିକେ, ହଁ ଆଉ ଟିକେ ଅଛି। ଆଶୀର୍ବାଦ ଯଦି ଆସିଲା ସନ୍ଧି କି ଲେଖିବ? ଆଶିହି ଯୁକ୍ତ ବାଦ ଆଶୀର୍ବାଦ, ଏହା କି ପ୍ରକାର ସନ୍ଧି ଅଟେ? ଲେଖିବ ଇଏ ହେଉଛି ଆମର ବିସର୍ଗ ସନ୍ଧି, କାରଣ ଏଠି ବିସର୍ଗ ଲାଗିଲା। ନେକ୍ସଟ ଯିବା, ନିମ୍ନୋକ୍ତ ଶବ୍ଦମାନଙ୍କର ସନ୍ଧି ବିଚ୍ଛେଦ କର। ଯଦି ଆସିଲା ଦେବଯୁକ୍ତ ଆଳୟ ଦେବାଳୟ, ସ୍ୱର ସନ୍ଧି। ଅନ୍ତଃଯୁକ୍ତ ହିତ ଅନ୍ତର୍ହିତ, ବିସର୍ଗ ସନ୍ଧି। ଲମ୍ବଯୁକ୍ତ ଉଦର ଲମ୍ବୋଦର, ସ୍ୱର ସନ୍ଧି। ପୁନଃଯୁକ୍ତ ବାର ପୁନର୍ବାର, ସ୍ୱର ସନ୍ଧି। ସଂରକ୍ଷଣ ସଂରକ୍ଷଣ, ବ୍ୟଞ୍ଜନ ସନ୍ଧି। ସୂର୍ଯ୍ୟ ଉଦୟ ସୂର୍ଯ୍ୟୋଦୟ ଆମର ସ୍ୱର ସନ୍ଧି। ଦଶ ଆନନ ଦଶାନନ, ସ୍ୱର ସନ୍ଧି। କରୁଣା ଆକାର କରୁଣାକର, କରୁଣା ଆକାର କରୁଣାକର, ସ୍ୱର ସନ୍ଧି। ସଦା ଆନନ୍ଦ ସଦାନନ୍ଦ, ସ୍ୱର ସନ୍ଧି। କ୍ଷୁଧା ଆର୍ତ କ୍ଷୁଧାର୍ତ, କ୍ଷୁଧାର୍ତର ଦେଖ ସନ୍ଧି କି ନେଇଛି, କ୍ଷୁଧା ଯୁକ୍ତ ଆର୍ତ କ୍ଷୁଧାର୍ତ, ସ୍ୱର ସନ୍ଧି। ତୃଷା ଯୁକ୍ତ ଆର୍ତ ତୃଷାର୍ତ, ସ୍ୱର ସନ୍ଧି। ଅଭି ଇଷ୍ଟ ଅଭୀଷ୍ଟ, ସ୍ୱର ସନ୍ଧି। ପରି ଇଚ୍ଛା ପରୀକ୍ଷା, ସ୍ୱର ସନ୍ଧି। ରାମ ଈଶ୍ୱର ରାମେଶ୍ୱର, ଦେଖ ରାମ ଈଶ୍ୱର ରାମେଶ୍ୱର କେମିତି ହେଲା? ରାମ ଏଠି ଆସିଲା ଆମର ଅ, ତାପରେ କ'ଣ ଅଛି? ଇ ଅଛି, ଦୀର୍ଘ ଇ, ଏଠି ଆମର କ'ଣ ହେଇଯିବ? ଏ ହେଇଯିବ। ମନେ ରଖିଥାଅ, ଏ ହେଇଯିବ। ସେଥିପାଇଁ ହେଲା ଆମର କ'ଣ? ସ୍ୱର ସନ୍ଧି। ରାମ ଯୁକ୍ତ ଈଶ୍ୱର, ଏଠି ଅଛି ଅ, ଏଠି ଅଛି ଦୀର୍ଘ ଇ, ମିଶିକି ଆମର ହେଇଗଲା କ'ଣ? ଏ। ନେକ୍ସଟ ଯିବା ଆମେ। ନେକ୍ସଟ ହେଲା ରାମ ଯୁକ୍ତ ଈଶ୍ୱର ରାମେଶ୍ୱର, ମହାଯୁକ୍ତ ଈଶ ମହେଶ। ମହେଶ ଏଠି ହେ ଏ କାର କିନି ଆସିଲା? ଏଠି ଅଛି ଆ, ଏଠି ଅଛି ଦୀର୍ଘ ଇ, ଆ ଇ ଇକ୍ୱାଲ୍ ଟୁ ଏ। ମନେ ରଖ ଉଦାହରଣ ଗୁଡ଼ାକ। ଜନୈକ, ଜନ ଯୁକ୍ତ ଏକ ଜନୈକ। ଗୈ ଯୁକ୍ତ ଅକ ଗାୟକ। ଏଗୁଡ଼ା ମନେ ରଖ, ସବୁ ଯାହା ପଚାରିପାରେ ସନ୍ଧି ବିଚ୍ଛେଦ କରରେ। ସର୍ବଯୁକ୍ତ ଉଚ୍ଚ ସର୍ବୋଚ୍ଚ। ସଂଯୁକ୍ତ ବାଦ ସମ୍ବାଦ। ନିହିଯୁକ୍ତ ଧନ ନିର୍ଧନ। ଦୁହୁଯୁକ୍ତ ନୀତି ଦୁର୍ନୀତି, ବିସର୍ଗ ସନ୍ଧି। ଅଧଃଯୁକ୍ତ ପତନ ବା ଅଧଃଯୁକ୍ତ ତନ ଅଧସ୍ତନ, ବିସର୍ଗ ସନ୍ଧି। ତପଃଯୁକ୍ତ ଚରଣ ତପଶ୍ଚରଣ, ବିସର୍ଗ ସନ୍ଧି। ମନଃଯୁକ୍ତ ଅଭିଳାଷ ମନୋଭିଳାଷ, ବିସର୍ଗ ସନ୍ଧି। ବୟଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ବିସର୍ଗ ସନ୍ଧି। ସରିଲା ପିଲାମାନେ ତୁମର ସନ୍ଧିରୁ କିଛିଟା ପ୍ରଶ୍ନ, ଆଉ ଏଇ ଭିତରୁ ହିଁ ନିହାତି ଭାବରେ ତୁମର କ୍ୱେଶ୍ଚିନ୍ ଆସିବ, ଆରାମସେ ଆକୁ ପଢ଼ି ଦେଇଥାଅ।
ହେଲା। Good luck to all.